ଆସିଛି ଆଜି, ଶୁଣ ଭାଇ ଏ ଭଉଣୀ, ନିରାଶାରେ ଅଛ କି ଆଜି? ତେବେ ଶୁଣ ଏ ବାଣୀ, ଶୁଭ ବାରତା ଆସିଛି ଆଜି। ସରଗର ଏ ବାରତା, ପ୍ରେମର ବାରତା, ସତ୍ୟ ମୁକ୍ତିର ବାରତା, ପରିତ୍ରାଣର କଥା। ଶୁଭ ବାରତା ଆସିଛି ଆଜି।
ପ୍ରିୟ ଶ୍ରୋତା, ସୁପ୍ରଭାତ। ପ୍ରିୟ ବନ୍ଧୁ, ପବିତ୍ର ବାଇବଲରେ ବର୍ଣ୍ଣିତ ଦାଉଦ ରାଜା ଆପେ ସ୍ୱୀକାର କରି କହିଲେ, ମୁଁ ପାପୀ ଅଟେ। ଗୀତ ସଂହିତାରେ ଗୀତ 51ର 5 ପଦରେ ସେ କହନ୍ତି, ଦେଖ, ଅପରାଧରେ ମୁଁ ନିର୍ମିତ ହେଲି ଓ ପାପରେ ମୋ ମାତା ମୋତେ ଗର୍ଭରେ ଧାରଣ କଲା। ରୋମୀୟ ପତ୍ରରେ ଆମେ ପାଠ କରୁ ଯେ ସମସ୍ତେ ତ ପାପ କରିଅଛନ୍ତି। ଏହି କଥାର ସାରାଂଶ ହେଉଛି ଯେ ମନୁଷ୍ୟ ଜନ୍ମରୁ ହିଁ ପାପୀ, ତେଣୁ ତାହାର ପାପ କ୍ଷମା ଆବଶ୍ୟକ। କାରଣ ପାପୀ ମନୁଷ୍ୟ ସ୍ୱର୍ଗକୁ ଯାଇପାରେ ନାହିଁ, ବରଂ ତାର ଅନ୍ତ ଅନନ୍ତ ଅଗ୍ନିମୟ ହ୍ରଦ ଅଟେ। ତଥାପି ଈଶ୍ୱରଙ୍କର ଇଚ୍ଛା ଯେ କେହି ଯେପରି ସେହି ଅନନ୍ତ ଅଗ୍ନି ମଧ୍ୟକୁ ନ ଯାଆନ୍ତି। ଏଥିନିମନ୍ତେ ଈଶ୍ୱର ଆପଣା ଅଦ୍ୱିତୀୟ ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ମନୁଷ୍ୟ ଶରୀରରେ ଏହି ଜଗତକୁ ପ୍ରେରଣ କଲେ, ଯେ ନିର୍ଦ୍ଦୋଷ ଥିଲେ ତଥା ତାହାଙ୍କଠାରେ ପାପ ନଥିଲା। ଏପରି ପୁତ୍ରଙ୍କ ଉପରେ ଈଶ୍ୱର ସମସ୍ତ ମାନବ ଜାତିର ପାପ ଥୋଇଦେଲେ। ସେହି ପ୍ରଭୁ ସମସ୍ତଙ୍କ ମୁକ୍ତିର ମୂଲ୍ୟ ସ୍ୱରୂପେ ଆପଣା ବହୁମୂଲ୍ୟ ନିଷ୍କଳଙ୍କ ରକ୍ତ ଝରାଇଲେ ତଥା ସମସ୍ତଙ୍କ ନିମନ୍ତେ ମୃତ୍ୟୁବରଣ କଲେ। ଈଶ୍ୱର ତାହାଙ୍କୁ ତୃତୀୟ ଦିବସରେ ମୃତମାନଙ୍କ ମଧ୍ୟରୁ ଉଠାଇଲେ। ଆଉ ଯେ କେହି ନିଜକୁ ପାପୀ ରୂପେ ଦେଖି ପ୍ରଭୁ ଯୀଶୁଙ୍କ ନିକଟକୁ ଆସି ଆପଣା ପାପ ସ୍ୱୀକାର କରି କହେ, ହେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ତୁମେ ମୋ ପାପ ହେତୁ କ୍ରୁଶରେ ଆପଣା ରକ୍ତ ଦେଇ ମୃତ୍ୟୁ ଭୋଗିଅଛ, ଆଉ ତୁମେ ତୃତୀୟ ଦିବସରେ ମୃତ୍ୟୁରୁ ଉଠିଅଛ, ଏହା ମୁଁ ବିଶ୍ୱାସ କରି ତୁମକୁ ମୋର ତ୍ରାଣକର୍ତ୍ତା ଓ ପ୍ରଭୁ ରୂପେ ଗ୍ରହଣ କରୁଅଛି। ଯେ ବ୍ୟକ୍ତି ଏହିପରି ପ୍ରାର୍ଥନା କରେ, ସେ ପାପରୁ ପରିତ୍ରାଣ ପ୍ରାପ୍ତ ହୁଏ। ଈଶ୍ୱର ଆପଣଙ୍କୁ ଏ ବାକ୍ୟ ବୁଝିବା ନିମନ୍ତେ ସାହାଯ୍ୟ କରନ୍ତୁ।